ବରଗଡ଼ ଜିଲ୍ଲା ସରସରା ହାଇସ୍କୁଲର 1993 ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ବନ୍ଧୁମାନଙ୍କୁ ନେଇ ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ଶୈବପୀଠ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅମୃତଧାରା ନର୍ସିଂହୋମ୍ ବିଜେପୁରର ପରିଚାଳକ ଶ୍ରୀଯୁକ୍ତ ଯଶବନ୍ତ ମେହେରଙ୍କ ଆୟୋଜନ କ୍ରମେ ଏ ନିଆରା ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସଭାପତି ଶ୍ରୀମାନ ଯଶବନ୍ତ ମେହେର ଶ୍ରୀ ପୁରୋହିତଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କଲାପରେ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥଳକୁ ପାଛୋଟି ଆଣିଥିଲେ। ଚିରକାଳ ସ୍ମରଣୀୟ ହୋଇ ରହିବା ପ୍ରୟାସରେ ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ପ୍ରସିଦ୍ଧ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମନ୍ଦିର ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷ ଚାରା ଗୋଟିଏ ଗୋଟିଏ ରୋପଣ କରିଥିଲେ। କୋହଳା ପାଗ ସାଙ୍ଗକୁ ବର୍ଷାର ତାଣ୍ଡବ ନୃତ୍ୟକୁ ଖାତିର ନକରି ଦୂର ଦୂରାନ୍ତରରେ ଥିବା ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀଯୁକ୍ତ ପୁରୋହିତ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶୀଦାର ହୋଇ ବୃକ୍ଷରୋପଣ କରିବା ସାଙ୍ଗକୁ ପ୍ରକୃତି ବଞ୍ଚାଇବା ଆମର ପ୍ରଥମ କର୍ତ୍ତବ୍ୟ ଅଟେ ଏବଂ ଯେଉଁଭଳି ଭାବେ ବର୍ଷା ଭାବ ତାପମାତ୍ରା ବୃଦ୍ଧି ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି ମତବ୍ୟକ୍ତ କରିଥିଲେ। ସରସରା ହାଇସ୍କୁଲରେ ଚଳିତ ବର୍ଷର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଯୋଗଦାନ ପୂର୍ବକ ସାଥୀ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏ ଅବସରରେ ଠାକୁର ବାରିକ, ଦେବାର୍ଚ୍ଚନା ପୂଜାରୀ, ପ୍ରତାପ ଭୋଇ, ପଙ୍କଜ ଦାସ, ଶିଶିର ପଣ୍ଡା, ସୁବ୍ରତ ପଣ୍ଡା, ପ୍ରଶାନ୍ତ ପ୍ରଧାନ, ପ୍ରତିଭା ପ୍ରଧାନ, ବିଭୁଦତ୍ତ ଖମାରୀ, ଧନମାଳୀ ମେହେର, କଲ୍ୟାଣୀ ଭୋଇ, ଜୟଶ୍ରୀ ଭୋଇ, ପ୍ରମୋଦ ଭୋଇ, ହରିହର ବିଶି, ରତନ ଭୋଇ, ନନ୍ଦିତା ତ୍ରିପାଠୀ, ଧୀରା ପ୍ରଧାନ ପ୍ରମୁଖଙ୍କ ସହଯୋଗରେ ଏ ନିଆରା ବନ୍ଧୁମିଳନ କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ସମାପନ ହୋଇଯାଇଛି।
ଝାଡ଼େଶ୍ୱର ବାବାଙ୍କର ପୀଠରେ ସରସରା ହାଇସ୍କୁଲର 1993 ବ୍ୟାଚ୍ର ଯେନ୍ମାନେ 1993ରେ ହାଇସ୍କୁଲ ବ୍ୟାଚ୍ ଥିଲେ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏବଂ ଯଶବନ୍ତ ଭାଇ ଘରେ ସମସ୍ତେ ପାଇକମାଲ ଯାଇକରି ମୋତେ ନିମନ୍ତ୍ରଣ କରିଥିଲେ ଯେ ଦାଦା, ଟିକେ ସମୟ ବାହାର କରିକିରି ଆସିବ, ଆମର ଗୋଟେ କାର୍ଯ୍ୟକ୍ରମ ରଖିଛୁ, ବୃକ୍ଷରୋପଣର କାର୍ଯ୍ୟକ୍ରମ। ଆଉ ମୁଇଁ ଆଜି ଝାଡ଼େଶ୍ୱର ବାବାଙ୍କର ପୀଠରେ 1993 ପରିବେଶ, ପ୍ରାକୃତିକ ପରିବେଶ ସୁରକ୍ଷାରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା ଦେବାର ଲାଗି ଆମେ ଲଢ଼ିଥିଲୁ। ଗନ୍ଧମାର୍ଦ୍ଦନ ପାହାଡ଼ ଲଢ଼ିଲା ପରେ ସୁରକ୍ଷିତ ହେଲା। ଲୋକମାନଙ୍କର ଜନ ଆନ୍ଦୋଳନରେ ଗୋଟେ କମ୍ପାନୀ ହଟିଗଲା। ଆଜି ଗନ୍ଧମାର୍ଦ୍ଦନ ପାହାଡ଼ ବଞ୍ଚିକିରି ଅଛି, ନଦୀ ନାଲା ଝରଣା ସବୁ ବଞ୍ଚିକିରି ଅଛି। ଆଉ ଇହାଚିନି ବୃକ୍ଷରୋପଣଟା ସାରା ଦୁନିଆ ଲାଗି ଗୋଟେ ଚିନ୍ତାର ବିଷୟ ହେଇଛି। ଖାଲି ଓଡ଼ିଶା ଲାଗି, ଭାରତ ଲାଗି ନାଇଁ, ସେ ସବୁ ଦୁନିଆର ସବୁ ଦେଶ ଚିନ୍ତା କରୁଛନ୍ କାଣା ହେବା ଆଉ 20 ବର୍ଷ ପରେ ଦେଶ ବିଶ୍ୱ କାଣା ହେବା, କାହିଁକି ଯେତେ ସଂଖ୍ୟାରେ ଗଛ ଥିଲା ଜଙ୍ଗଲ କଟିଗଲା, ଗଛ କଟିଗଲା, ଆଉ ଧୀରେ ଧୀରେ ପୃଥିବୀ ଉତ୍ତପ୍ତ ହେଉଛି ବୋଲଛନ୍, ଗ୍ଲୋବାଲ ୱାର୍ମିଂ ବୋଲି ତାହାକେ କହୁଛନ୍। ଯେ ଯେହେତୁ ପ୍ରାକୃତିକ ପରିବେଶ ସନ୍ତୁଳିତ ନାଇଁ ହେଇପାରିଲା, ଜଙ୍ଗଲ ସବୁଆଡ଼େ ସରି ବସିଲାନ, ଧୀରେ ଧୀରେ ପୃଥିବୀ ଉତ୍ତପ୍ତ ହେଉଛି। ଯଦି ଏଇଟା କଣ୍ଟିନ୍ୟୁଅସଲି ଚାଲବା, ହୁଏତ ବୈଜ୍ଞାନିକ ମାନେ ସତର୍କ କରାଇ ଦଉଛନ୍ ଯେ 50-100 ବରଷ ପରେ ବୋଧେ ଏ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ତ ହେଇଯିବା। ସେଥିର୍ଲାଗି ସାରା ବିଶ୍ୱର ସବୁ ନେତା ସମସ୍ତଙ୍କର ଭିତରେ ଚିନ୍ତା ଅଛି ଯେ କେନ୍ତା ଇ ପୃଥିବୀ ବଞ୍ଚିବା, ଯେ ଗ୍ଲୋବାଲ ୱାର୍ମିଂ, ପୃଥିବୀ ଉତ୍ତପ୍ତ ହଉଛି, ସେ କେନ୍ତା କରି ଫେର ବାଲାନ୍ସ ହେବା। ସେଥିଲାଗି ବୃକ୍ଷରୋପଣର କାର୍ଯ୍ୟକ୍ରମ ହେ। ତ ମୁଇଁ ସେଥିଲାଗି ଧନ୍ୟବାଦ ଦେମି ସରସରା 1993 ବ୍ୟାଚ୍ ହାଇସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯେନ୍ମାନେ ଲକ୍ଷ୍ୟ ରଖିଲେ ଯେ ନାଇଁ, ଆମର ବି କିଛି ଭୂମିକା ରହିବା, ଗଛଟେ ଜଗାମା, ଏ ପୃଥିବୀର ପ୍ରାକୃତିକ ସନ୍ତୁଳନ କରବାର ଆମର ବି ଭୂମିକା ରହିବା। ସେଭଳିଆ ଗୋଟେ ମହତ୍ କାର୍ଯ୍ୟ କରବାର ଲାଗି ଆଜି ନିଷ୍ପତ୍ତି ନେଇକରି ମୋତେ ବି ସେମାନେ ଆମନ୍ତ୍ରଣ କରିଥିବାର କାରଣରୁ ମୁଇଁ 1993 ସରସରା ବ୍ୟାଚ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ।
ଦାଦା।
ସାର୍, ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ ନିଆରା ପ୍ରୟାସ ଉପରେ ଆପଣ କିଛି ମନ୍ତବ୍ୟ ଦିଅନ୍ତୁ।
ମୁଁ ଯଶବନ୍ତ ମେହେର, ଅମୃତଧାରା ଗ୍ରୁପ୍ ଚେୟାରମ୍ୟାନ୍। ଆଜି ଆମର 1993 ହାଇସ୍କୁଲ ବ୍ୟାଚ୍ ସରସରା, ଯେଉଁଟାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ, ଆମେ ସମସ୍ତେ ବ୍ୟାଚ୍ର ସମସ୍ତେ ସବୁ ପୁଅ ଝିଅମାନେ ଆଜି ଆସିକରି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମର ଯୋଜନା କରୁଛୁ। ଆଉ ଯେହେତୁ ଏତେ ଲେଭେଲରେ କ୍ଲାଇମେଟିକ୍ ଚେଞ୍ଜେସ୍ ହେଉଛି, ବହୁତ ଜୋର ତାପମାତ୍ରା ବଢ଼ିଯାଉଛି, ବହୁତ ଜୋରରେ ପରିବେଶ ଦୂଷିତ ହେଉଛି, ତ ସେ ସବୁକେ ଆଖି ଆଗରେ ରଖିକିରି ସେଟା ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଆମେ, ମାନେ ଗଛ ଲଗେଇକିରି। ଏଇଟା ଗୋଟେ ଆମର ଆଶା ଯେ ଏଇଟା।
ଏଇଟା କରବାର ଦ୍ୱାରା ଗୋଟେ ସୋସାଇଟିରେ ଗୋଟେ ମେସେଜ ଯିବା ଯେ ସମସ୍ତେ ଗୋଟେ ଗୋଟେ ଗଛ ଯୋଗାଉ, ଆଉ ଏନ୍ତା କଲେ ବହୁତ ଜୋରେ ଗଛ ଲାଗ୍ବା, ଯେନ୍ତା ଦ୍ୱାରା କି ପରିବେଶ ଟିକେ ଦୂଷିତ ହେବାରୁ ବଞ୍ଚିବା ଆଉ ପରିବେଶ ସୁରକ୍ଷା ରହିବା। ଏଇଟା ହିଁ ଆମର ପ୍ରୟାସ ଆଜି।
ଧନ୍ୟବାଦ ସାର୍।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।